କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ନଦୀ କୂଳରେ ଗ୍ରହରାଜ ପ୍ରଭୁ ଶନି ମନ୍ଦିର ଗୁଣୁପୁରଠାରେ ଅବସ୍ଥିତ। ଏହି ମନ୍ଦିର ନିର୍ମାଣ ପାଇଁ ଗ୍ରାମର ବଦାନ୍ୟ ବ୍ୟକ୍ତି ଫକୀର ସାହୁ ଜମି ଦାନ କରିବା ପରେ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ବିଶେଷ କରି ବୈଶାଖ ମାସରେ ଶନିଦେବଙ୍କ ପୂଜା କାର୍ଯ୍ୟ ଧୁମଧାମରେ ପାଳିତ ହୋଇଥାଏ। ବହୁ ଦୂରଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ରହି ନିଜର ମାନସିକ କରି ପ୍ରଭୁ କୃପା ଲାଭ କରିଥାନ୍ତି। ଏବେ ଏହି ମନ୍ଦିର ଭଗ୍ନ ଅବସ୍ଥାରେ ରହିଛି। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଅନୁଷ୍ଠାନ ସହ ଯୋଗାଯୋଗ କରିବାକୁ ଅନୁରୋଧ। ସେହିପରି ଏହି ମନ୍ଦିର ପରିସରରେ ଗଣେଶ, ହନୁମାନ, ମା ତାରିଣୀ, ବିରୂପେଶ୍ୱର ମନ୍ଦିରରେ ଦେବାଦେବୀମାନେ ପୂଜା ପାଉଛନ୍ତି। ଏହି ପରିସର ମଧ୍ୟରେ ଅଭିରାମ ପରମହଂସ ଆଶ୍ରମ ଓ ସତ୍ୟସେବା କେନ୍ଦ୍ର ଥିବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉତ୍ତମ ଚରଣ ଜେନା, ଗ୍ରାମ ଧର୍ମଦାସପୁର, ପୋଷ୍ଟ ଅଫିସ ଧର୍ମଦାସପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ।
କ'ଣ କହିବେ ଆଜ୍ଞା, ଏଇ ଯୋଉ ଶନି ମନ୍ଦିର
ଶନି ମନ୍ଦିର ଆଜିକି ଦୀର୍ଘ ଦିନ ହେଲା। ଏଠି ବହୁ ଲୋକ ସମାଗମ ହେବାର ଉଦ୍ଦେଶ୍ୟ, କାରଣ ଏ ଅଞ୍ଚଳରେ ସେତେବେଳେ ଶନି ମନ୍ଦିର ନଥିଲା, ଯେତେବେଳେ ମୋ ବାପା, ତା ଜେଜେବାପା ସମସ୍ତେ ଆରମ୍ଭ କରିଥିଲେ। ତେଣୁ ଏଇ ମନ୍ଦିରକୁ ସୁନ୍ଦର ସରସ କରିବା ପାଇଁ ଆମେ ପିଲାମାନେ ଯେତେ ଯେଉଁମାନେ ଆସିଲୁ, ସେମାନେ ସମସ୍ତେ ବି ଏଠି ଲାଗିପଡ଼ି ଏଇ ମନ୍ଦିରର ଉନ୍ନତି ପାଇଁ ଆମେ ଲାଗିପଡ଼ିଛୁ। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଏ ମନ୍ଦିର ଲୋକଙ୍କ କାମରେ ଆସୁଛି, ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଏ ମନ୍ଦିର ଶନିଙ୍କ ପାଖରେ ଆସି ପହଞ୍ଚିବା ପାଇଁ ସବୁବେଳେ ଲୋକ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର କର, ଶନି ମନ୍ଦିରର ପୂଜକ। ତେଣୁ ବିଗତ ମୁଁ 24 ବର୍ଷ ହେଲା ଏଠାରେ ପୂଜା କରି ଆସୁଛି। ତା ପୂର୍ବରୁ ବାପା କରି ଆସୁଥିଲେ। ତେଣୁ ମନ୍ଦିର ପ୍ରାୟତଃ 50ରୁ 60 ବର୍ଷ ହେବ ମନ୍ଦିର। ତେଣୁ ମନ୍ଦିର ଏବେ ଭଗ୍ନ ଅବସ୍ଥାକୁ ଆସିଗଲାଣି। ସେଥିପାଇଁ ନୂତନ ମନ୍ଦିର ବ୍ୟବସ୍ଥା ଚାଲିଛି। ସେଥିପାଇଁ ସମସ୍ତ ଭକ୍ତମାନଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟ କିଛି ହେଇଯାଇଛି, ଯାହାଫଳରେ ଆଉ କିଛି ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ ଲୋକମାନଙ୍କୁ କୁହାଯାଉଛି ଯେ ଯେଉଁପରି ଭାବରେ ଲୋକମାନେ କିଛି କିଛି ଅର୍ଥ ଦାନ କଲେ ମନ୍ଦିର ସମ୍ପୂର୍ଣ୍ଣ ହେଇଯିବ ଏବଂ ଲୋକମାନଙ୍କର ଗ୍ରହଦୃଷ୍ଟ ବି ଖଣ୍ଡନ ହେବ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯିବ ଯେ ଶନୀଶ୍ୱରଙ୍କର ନୂତନ ମନ୍ଦିର ଉନ୍ନତି ପାଇଁ କିଛି କିଛି ଅର୍ଥ ଦାନ କରିବେ। ଏହା ହିଁ କର୍ମ କର୍ତ୍ତବ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ମୂଳଚନ୍ଦ୍ର ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ ଆଜ୍ଞା, ଯେ ଶନି ମନ୍ଦିର ଅଛି ଆପଣଙ୍କ ଏରିଆରେ, ଏ ନେଇ କ'ଣ କହିବେ?
ଆମର ଶନି ମନ୍ଦିର ପୂର୍ବରୁ ଏଠି ନଥିଲା। ଜଳୁକାରେ ଗୋଟେ ଜାଗାରେ ଥିଲା। ସେଠି ଦୀର୍ଘ ଦିନ ଧରି ବହୁ ଲୋକ ଯାଆନ୍ତି, ସେଠି ପାଣି ଢାଳନ୍ତି। ଏଠି ଆମର ପୂର୍ବରୁ ଲୋକ ଥିଲେ, ବଳରାମ ସାର୍ ବି ଥିଲେ, କୁଳମଣି ସାହୁ। ଏମାନେ ବସିକି ଗୋଟେ ଆଲୋଚନା କଲେ ଯେ ଆମେ ଶନି ମନ୍ଦିରଟି ସ୍ଥାପନ କରିବା। ଏଠି ଜଣେ ଫକୀର ସାହୁ ବୋଲି ଥିଲେ, ସେ ଜାଗାଟିରେ ଦାନ କଲେ, ମୂର୍ତ୍ତିଟି ଆସିଲା। 1972 ମସିହାରେ ମନ୍ଦିର ସ୍ଥାପନ କରାହେଲା। ସମସ୍ତେ ଏଠି ସହଯୋଗ କଲେ। ସହଯୋଗ କରିବା ପରେ ଯେଉଁ ସ୍ଥାପନା କରାହେଇଛି, ଯେଉଁ ପ୍ରଥମ ପାଣି ଢଳା ହେଲା, ସେଠି ନାଗ ସାପଟି ବାହାରିଲା। ସେଇଦିନଠୁ ଲୋକ ବିଶ୍ୱାସ କରିଗଲେ। ଆଉ ଆମର ଏଇ ଶନି ମନ୍ଦିରଟି ଯେଉଁ ଏଠି କରାହେଇଛି, ଏଠି ଯେଉଁ ବୈଶାଖ ମାସରେ ଶନି ମେଳାଟି ହୁଏ, ବହୁ ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ପାଣି ଢାଳନ୍ତି, ମାନସିକ କରନ୍ତି ଆଉ ଶୃଙ୍ଖଳିତ ସହିତ ଏଠୁ ବିଦାୟ ନିଅନ୍ତି, ଭୋଗରାଗ କରିକି ମାନସିକ କରନ୍ତି। ଏବଂ ପ୍ରତିବର୍ଷ ବି ଏଠି ଆମର ଫଙ୍କସନ୍ଟି ଅନ୍ୟ ଫଙ୍କସନ୍ ହୁଏ। ଅଭିରାମ ପରମହଂସ ମନ୍ଦିରଟି ଅଛି ଏଠି, ବିରୂପାକ୍ଷେଶ୍ୱର ଶିବ ମନ୍ଦିରଟି କରାହେଇଛି। ଏଇ ଯେଉଁ ଜାଗାଟି ହେଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଏଠି ସବୁ କାର୍ଯ୍ୟ କରାହୁଏ। ଏଠି ଆଧ୍ୟାତ୍ମିକ ଲାଇନ କାର୍ଯ୍ୟକ୍ରମ ବି କରାହୁଏ, ପ୍ରବଚନ ବି ଦିଆହୁଏ। ଏ ଜାଗାଟି ବହୁତ ପରିଷ୍କାର ପରିଚ୍ଛନ୍ନ ରୁହେ। ଏଥିପାଇଁ ମୁଁ ଭାରି ଆନନ୍ଦିତ। ଏଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେଉ, ଭକ୍ତମାନେ ଆସିକି ତାଙ୍କ ମାନସିକ ପୂର୍ଣ୍ଣ କରନ୍ତୁ। ଶନିଶ୍ଚରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଶନିଶ୍ଚର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ବ୍ରଜରାଜ କର, ଗ୍ରାମ ଗୁଣୁପୁର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ବିରୂପା ନଦୀର ତଟବର୍ତ୍ତୀରେ ଶନିଶ୍ଚର ଗ୍ରହରାଜଙ୍କର ମନ୍ଦିର ଉପସ୍ଥିତ। ଏଠାରେ ଏଇ ମନ୍ଦିର, ଶନିଶ୍ଚରଙ୍କର ମନ୍ଦିର ପ୍ରାୟ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ, 60-65 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ପ୍ରତିଷ୍ଠିତ ହେଇଛି। କାରଣ ଦୀର୍ଘ 30 କିଲୋମିଟର ପର୍ଯ୍ୟନ୍ତ ଶନିଶ୍ଚର ମନ୍ଦିର ନଥିଲା। ତେଣୁ ଏଠାରେ ବହୁ ଭକ୍ତଙ୍କର ସମାଗମ ହୁଏ। ବହୁ ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଏଠାରେ ଅଛି। ଏହି ଶନିଶ୍ଚର ମନ୍ଦିରକୁ ଆସିକିରି ଏଠାରେ ଦୀପ ଜାଳିଲେ ବା ପ୍ରଭୁଙ୍କ ପାଖରେ ନୈବେଦ୍ୟ କଲେ ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏବଂ ଏହି ପ୍ରାଙ୍ଗଣରେ ଶିବ ମନ୍ଦିର, ବିରୂପେଶ୍ୱରଙ୍କର ମନ୍ଦିର, ଗଣେଶଙ୍କ ମନ୍ଦିର, ତାରିଣୀ ମନ୍ଦିର ଏବଂ ଅଭିରାମ ପରମହଂସଙ୍କର ମନ୍ଦିର ଏଠାରେ ଉପସ୍ଥିତ। ତେଣୁ ବହୁ ଭକ୍ତଙ୍କର ସମାଗମ ଏଠାରେ ହୁଏ। ଏବଂ ପଛରେ ଶନିଶ୍ଚର ଗ୍ରହରାଜଙ୍କର ନୂତନ ମନ୍ଦିର ମଧ୍ୟ ତିଆରି ହେଉଛି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ମଧ୍ୟ ସେଇ ଶନିଶ୍ଚର ମନ୍ଦିରଙ୍କରୁ କିଛି କିଛି ଦାନ କରନ୍ତୁ, ନିଜର ଗ୍ରହରିଷ୍ଟ ଖଣ୍ଡନ ହେବ।